ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମାତାଜୀ। ଆସନ୍ତୁ ଆଜି ଏକ ନୂଆ ରେସିପି ବନେଇବା, ମିକ୍ସ ଭେଜ୍। ମିକ୍ସ ଭେଜ୍ ବନେଇବା ପାଇଁ ନା ମୁଁ ସବୁ ପରିବାକୁ କାଟି ଦେଇଛି। ଆଉ ଆଜି ମୁଁ ମିକ୍ସ ଭେଜ୍ ବନେଇବା ପାଇଁ ଯେଉଁ ତାକୁ ମୁଁ ଛାଣିବିନି, ତାକୁ ଡାଇରେକ୍ଟ ସେମିତି ବନେଇବି। ତ ଏଇଟା ପାଇଁ ମୁଁ କରେଇରେ ତେଲ ଦେଇଦେଇଛି, ଗୁଜୁରାତି ଦୁଇଟା ନେଇଛି, ଆଉ କିଛି ଲବଙ୍ଗ, ଗୋଲମରିଚ, ଜିରା, ଡାଲଚିନି, ଶୁଖିଲା ଲଙ୍କା। ସେଟା ଟିକେ ଫୁଟିଗଲା ପରେ ମୁଁ ପିଆଜ ଦେଇଦେଲି, କାଟିକି ପିଆଜ ଦେଇଦେଇଛି। ପିଆଜକୁ ଏମିତି ଭାଜିଦେବା, ଲାଲ ହେବା ପରେ ପିଆଜକୁ ନା ତାପରେ ଅଦା ରସୁଣ ମୁଁ ତାକୁ ବାଟିକି ରଖିଥିଲି, ଅଦା ରସୁଣକୁ ଦେଇଦେଲି। ଦେଖିକି ଯେତିକି ଆମର ତରକାରୀ ସେତିକି ହିସାବରେ ଅଦା ରସୁଣ ଦେଇଦେଲି। ତାପରେ ଦେଇ ଅଦା ରସୁଣ ବି ତାର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେଲି। ଗୋଟେ ବିଲାତି ବଡ଼ ସାଇଜ୍ର ନେଇଥିଲି, ତାକୁ କାଟିକି ପକାଇଦେଲି ତରକାରୀରେ। ଏମିତି ଡାଇରେକ୍ଟ ମସଲା କଷେଇକି ବନେଇବେ ବି ଭଲ ଲାଗିବ, ଛାଣିବା ବି କିଛି ଆବଶ୍ୟକ ନାହିଁ। ତାପରେ ମୁଁ ହଳଦୀ ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ, ଲୁଣ, ତାକୁ ବି ମୁଁ ଭଲ ଭାବରେ ଗୋଳେଇ ଦେଲି ହଳଦୀ, ଲଙ୍କା, ଲୁଣକୁ। ତାପରେ ତାକୁ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ତାପରେ ମୁଁ ନା ଅଧା ଗ୍ଲାସ୍ ପାଣି ଦେଇଦେଲି, ଅଧା ଗ୍ଲାସ୍ ପାଣି ଦେଇଦେଲି। ତାପରେ ଫୁଟିଗଲା ପରେ ନା ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ଆଉ ଗରମ ମସଲା, ତାପରେ ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ଫୁଟିବା ପର୍ଯ୍ୟନ୍ତ ପାଣିଟା ଟିକେ ଶୁଖିଗଲେ, ତେଲ ଛାଡ଼ିଦେଲେ ମସଲା, ତାପରେ ଆମେ ପରିବା ଦେବା। ଏକ୍ସଟ୍ରା ଏଇଥିପାଇଁ ତେଲ ନେଇଥିଲି ତ ଆମକୁ ଛାଣିବାକୁ ପଡ଼ିବନି, ଛାଣିଥିଲେ ତ ସେତିକି ତେଲ ଯାଇଥାନ୍ତା, ସେଥିପାଇଁ ମୁଁ ଡାଇରେକ୍ଟ ସେମିତି ବନେଇଲି ଆଜି। ତାପରେ ଦେଖନ୍ତୁ, ମସଲାର ତେଲ ବାହାରିଗଲା ପରେ ମୁଁ ପରିବାକୁ ଛାଡ଼ିଦେଲି ମସଲାରେ। ତାପରେ ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଇଛି। ତାପରେ ଗୋଟେ ଥାଳି ନେବା ଆମେ, ତାପରେ ୟାକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ସେଇ ଭିତରେ ମୁଁ ଗୋଟେ ତାୱା ନେଇଥିଲି, ପନିର ନେଇଥିଲି, ପନିର କାଟିକି ରଖିଦେଇଥିଲି ପିସ୍ ପିସ୍ କରିକି। ପନିର ବେଶୀ ନୁହେଁ, 50 ଗ୍ରାମ ଖଣ୍ଡେ ହେବ। ହଳଦୀ ଆଉ ଲୁଣ ଗୋଳେଇ ଦେଲି, ନନଷ୍ଟିକ୍ ତାୱାରେ ତେଲ ଲଗେଇ ଦେଇଛି। ତାପରେ ମୁଁ ପନିରକୁ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବି, ବେଶୀ ଭାଜିବିନି, ହାଲକା ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିଦେବି। ମୁଁ କ୍ୱାଣ୍ଟିଟି ହିସାବରେ ପନିର ନେଇଛି, ଆପଣ ଯଦି ଅଧିକ ମାତ୍ରାରେ ବନାଉଛନ୍ତି ତାହେଲେ ଅଧିକ ପନିର ବି ନେଇପାରିବେ। ଦେଖନ୍ତୁ, ମୁଁ ସବୁ ପନିରକୁ ଭାଜିଦେଲି, ହାଲକା ଲାଲ ହେଇ ଆସିଲାଣି ପନିର। ତାପରେ ମୁଁ କ'ଣ କରିବି, ଗୋଟେ ପ୍ଲେଟ୍ ନେବି, ତାକୁ ବାହାର କରିଦେବି ସବୁ ପନିରକୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ପନିରରେ। ତାପରେ ମୁଁ 10 ଖଣ୍ଡ କି 8 ଖଣ୍ଡ କାଜୁ ନେଇଥିଲି, କାଜୁକୁ ଏମିତି ମୁଁ କୁଟି ଦେଇଥିଲି। ଦେଖନ୍ତୁ କାଜୁ, ଦେଖନ୍ତୁ କେତେ ସୁନ୍ଦର ପ୍ଲେନ୍ ହେଇଯାଇଛି, ଜଣା ହିଁ ପଡ଼ୁନି ଏମିତି ମୁଁ ହାତରେ ତାକୁ କୁଟିକି କରିଛି ବୋଲି। ପରିବା ଯେଉଁ ମୁଁ ଛାଡ଼ିଥିଲି ସିଝିବା ପାଇଁ, 5 ମିନିଟ୍ ପରେ ସିଝି ଯାଇଛି ପରିବା ବହୁତ ସୁନ୍ଦର। ଦେଖନ୍ତୁ, ଗୋଟେ ଆଳୁ ଚେକ୍ କରିକି ଦେଖିବି, ଦେଖନ୍ତୁ ଆଳୁଟି କେତେ ସୁନ୍ଦର ସିଝି ଯାଇଛି। ତାପରେ ଆମେ ଯେଉଁ ପନିରକୁ ଭାଜିକି ରଖିଥିଲେ ନା, ଏଇ ସମୟରେ ପନିରକୁ ଦେଇଦେବା। ପନିରକୁ ଦେଇଦେଲେ ଦେଖନ୍ତୁ। ତାପରେ ମୁଁ ଯେଉଁ କାଜୁ ରଖିଥିଲି ସେଠାରେ ଟିକେ ଟମାଟୋ ସସ୍ ପକାଇଦେଲି କାଜୁ ଦେହରେ, ତାପରେ ପାଣି ଆଉ ଟିକେ ଦେଇଦେଇଥିଲି। ମୁଁ ଆଉ ପାଣି ଅଧିକା ଦେବିନି, ଏଇଟା କଷା କଷା ହେବ। ସେତିକିବେଳେ ମସଲାରେ ଯେଉଁ ଟିକେ ପାଣି ଦେଇଥିଲି, ଆଉ ଏବେ ଟିକେ କାଜୁରେ ଆଉ ଟିକେ ପାଣି ଦେଇଦେଲି। ତାପରେ ମୁଁ ତାକୁ ଭଲ ଭାବରେ ଗୋଳେଇକି ଆଉ ଟିକେ ଲୁଣ ଦେଇଦେଇଛି। ତାପରେ ଗୋଟେ ଥାଳି ଢାଙ୍କୁଡ଼ି ଦେଲି, କାଜୁଟି ସିଝିବା ପାଇଁ ଟିକେ, ଯେଉଁ କାଜୁ ଦେଲି ସେଇଟା ମସଲା ସହିତ ଟିକେ ସିଝିବା ପାଇଁ ଦେଇଦେଲି ଢାଙ୍କୁଣୀ। ତାପରେ ଦେଖନ୍ତୁ, ଢାଙ୍କୁଣୀ ଖୋଲିକି ଦେଖିଲି କେତେ ସୁନ୍ଦର ହେଇଗଲାଣି ଆମର ତରକାରୀ। ତାପରେ ମୁଁ କାଟିକି ରଖିଛି ଧଣିଆ ପତ୍ର, ଧଣିଆ ପତ୍ର ତାପରେ ମୁଁ ସବୁଆଡ଼େ ଛିଞ୍ଚି ଦେବି। ମାନେ କେତେ ସୁନ୍ଦର କଲର୍ ଆସିଛି ତରକାରୀରେ। ମାନେ ଭଲ ଭାବରେ ମୁଁ ତାକୁ ଗୋଳେଇ ଦେଲେ ଗୋଟେ ପ୍ଲେଟ୍ରେ ବାହାର କରିଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ତରକାରୀ। ଏମିତି ଆପଣ ବନେଇକି ଖାଆନ୍ତୁ ମିକ୍ସ ଭେଜ୍, ବହୁତ ସୁନ୍ଦର ଲାଗିବ, ନ ଛାଣିକି ବି ହେଲ୍ଦି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ମାତାଜୀ।